କଣ ମାଷ୍ଟର, ତୋର ତ କଚେ ପୁଅ ବାର, ବିନା ପରିଶ୍ରମରେ ପକେଟ ଗରମ। ଗୋଟା ବରଷ କଣ କରୋନା ଫୋରନା ହେଲା, ମାଇପ କତିରେ ଦିନ କାଟିଲୁ, ଗରିବ ମଲେ ତୁ ପାଇଲୁ ଦରମା।
ମଙ୍ଗୁଲୁ। ମଙ୍ଗୁଲୁ, ତୋତେ କଣ ଶିକ୍ଷା ଦିଆଯାଇନି ଗୁରୁଜନକୁ ଦେଖିଲେ ସମ୍ମାନ ସହିତ କଥା ହେବାକୁ?
ତୋର ସିନା ସମ୍ମାନ ପାଇବାର ଯୋଗ୍ୟତା ଥିଲେ ମାଷ୍ଟର, ମୁଁ ତୋତେ ସମ୍ମାନ ଦେଇଥାନ୍ତି।
କଣ କହିଲୁ?
ତୁ ଆମକୁ ଶିକ୍ଷା ଦବୁ? ତୋର କହିଲୁ ଶିକ୍ଷା ଠିକ ଅଛି ମାଷ୍ଟର। ତୋର ବାପା ମା ତୋତେ ପାଠ ପଢ଼ାଇଲେ, କଷ୍ଟ କରି ମଣିଷ କଲେ, ଚାକିରି କଲୁ, ଚାକିରି କରିକି ମାଇକିନିଆ ପିଲା ଛୁଆକୁ ଧରି ପଳେଇଲୁ। ସେମାନେ ଏବେ ବି ସେଇ ଜମିରେ କ୍ଷେତରେ କାମ କରିକି ଛିଣ୍ଡା କନା ପିନ୍ଧୁଛନ୍ତି, ଆଉ ତୁ ମାଷ୍ଟର ହେଇଛୁ, ଧଳା ଲୁଗା ପିନ୍ଧିକି ଭାଷଣ ମାରୁଛୁ, ଆମକୁ ଶିକ୍ଷା ଦଉଛି। ବାପା ମା ଜୀବନ୍ତ ଠାକୁର, ଆଉ ତୋର ବାପା ମା କଣ କୁକୁର? ତୋର ମା ବାପ କେତେ ସ୍ୱପ୍ନ ଦେଖିଥିଲେ ମାଷ୍ଟର, ପୁଅ ବଡ଼ ହେବ, ମଣିଷ ହେବ, ଭଲ ମଣିଷ ହେବ, ବୁଢ଼ା ହେଲେ ଆମର ସେବା କରିବ। ତୁ କଣ କଲୁ ଚଣ୍ଡାଲ? ମା ବାପକୁ ଛାଡ଼ିକି ମାଇକିନିଆକୁ ଧରି ପଳେଇ ଗଲୁ।
ବା ବାह, ଚୁପ୍ କର ମଙ୍ଗୁଲୁ, ବହୁତ କହିଗଲୁ। ତୁ କହିଲୁ, ମୁଁ ଶୁଣିଲି, ବାସ୍। ତୋର ମଙ୍ଗୁଲ ମୋ ସାମ୍ନାରେ କଥା କହିବାର ଯୋଗ୍ୟତା ନାହିଁ, ତୁ ମୋତେ ଶିକ୍ଷା ଦଉଛୁ। ଆଜି ତୋ ବାପାଙ୍କ ଆଗରେ ମୁଁ ସବୁ କହିବି।
ଏକ ମାଷ୍ଟର, ମୋ ବାପା ଆଗରେ କହିଲେ, ମୋ ବାପା ତୋତେ ମାରିଲେ ତୋର ସବୁ ଗୁପତ କଥା ମୁଁ ପଦାରେ ପକେଇଦେବି।
କ'ଣ କହିଲୁ?
ମୋ ମଙ୍ଗୁଲିର ବାପା କହୁଛି ମାଷ୍ଟର, ନମସ୍କାର।
ଆଜ୍ଞା।
ମୁଁ ସବୁ ଶୁଣିଛି ମାଷ୍ଟର। ମଙ୍ଗୁଳିର କଥା ଶୁଣି ମୁଁ ବହୁତ ଖୁସି ହେଇଗଲି, ଧନ୍ୟ ନିଜକୁ ମନେ କଲି। ମଙ୍ଗୁଳି ଯାହା କହିଛି କିଛି ଭୁଲ କହିନି ମାଷ୍ଟର।
ବାପା।
ଛୋଟ ମୁହଁରେ ବଡ଼ କଥା। ଆଗେ ଶୁଣନ୍ତୁ, ତାପରେ ମୋର ସବୁ କୋଶ୍ଚିନ୍ର ଆନ୍ସର ଦେବେ।
ଆଜ୍ଞା।
ଏଠି ଖାଲି ତୁମ କଥା ନୁହେଁ, ଏ ସମାଜରେ ବସବାସ କରୁଥିବା ସମସ୍ତ ମଣିଷ କଥାକୁ ନେଇ ଯିଏ ଯେକୌଣସି ପଦପଦବୀରେ ନିୟୋଜିତ ହେଇଥାନ୍ତୁ ନା କାହିଁକି, ଯଦି ମା ବାପାଙ୍କ ସେବା ସେମାନଙ୍କର ପରମ ଧର୍ମ ନହେଲା, ସେମାନେ ମଣିଷ ବୋଲି ମୁଁ ବିବେଚନା କରେନି। ସମସ୍ତଙ୍କର ବାପା ମାଙ୍କ ସେବା ପରମ ଧର୍ମ ହେବା ଉଚିତ। ବହୁତ ବଡ଼ ଜ୍ଞାନୀ ବ୍ୟକ୍ତି ଜଣେ କହିଥିଲେ, ତୁମେ ଯେତେ ବଡ଼ ପଦପଦବୀର ଅଧିକାରୀ ହୁଅ ନା କାହିଁକି, ଯେତେ ବଡ଼ ପୁଞ୍ଜିପତି ଶିଳ୍ପପତି ହେଇଥାନ୍ତ ନା କାହିଁକି, ଯେତେ ବଡ଼ ଜ୍ଞାନୀ ଗୁଣୀ ବିଜ୍ଞାନୀ ହେଉଥାନ୍ତ ନା କାହିଁକି, ଯଦି ମା ବାପାଙ୍କୁ ବଚନରେ ସେବାର ଊଣା କଲ, ସେ ବ୍ୟକ୍ତି ମୂର୍ଖ ସହିତ ସମାନ।
ଆଜ୍ଞା।
ତୁମେ ଯଦି ଶିକ୍ଷକ ହୋଇକି ମା ବାପାଙ୍କୁ ଏଇ ଘୃଣ୍ୟ ଆଚରଣ କରିବ, କାଲି ଏ ସମାଜ, ଏ ସଭ୍ୟତା ଏ ପିଲାମାନଙ୍କୁ କି ସଂସ୍କାର ଦେବ, କି ଶିକ୍ଷା ଶିଖେଇବ? ତୁମ ନିଜର ପିଲାମାନେ କ'ଣ ଏଇ ଶିକ୍ଷା ପାଇବେ? ତୁମେ ଯେମିତି ତୁମ ପିଲାର ଭଲ ଚାହୁଁଛ, ମୋ ପିଲା ପାଠ ପଢ଼ିବ, ମଣିଷ ହେବ, ଭଲ ମଣିଷ ହେବ, ବଡ଼ ମଣିଷ ହେବ, ଭଲ ପଇସା କମାଇବ, ଜ୍ଞାନୀ ଗୁଣୀ ହେବ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଦୁଃଖର ଗଣ୍ଠିଲି ନିଜେ ବୋହି ତୁମ ବାପା ମା ବି ଦିନେ ଏମିତି ତୁମର ଉନ୍ନତି ଚାହୁଁଥିଲେ। ଆଉ ଯଦି ସେ କଷ୍ଟ କରି ଯଦି ଏମିତି ନ ଚାହିଁଥାନ୍ତେ, ତମେ ଆଜି ଶିକ୍ଷକ ଭଳି ସମ୍ମାନ ପଦବୀର ଅଧିକାରୀ ହୋଇପାରିନଥାନ୍ତ। ମୁଁ ଆଜି ମାଷ୍ଟର ଆପଣଙ୍କ ସାମ୍ନାରେ କହୁଛି, ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି, କାହିଁକି ନା ମୁଁ ମୋ ମା ବାପା ପ୍ରତି ସେବା ଆଉ ବଚନରେ ଯେଭଳି ସମ୍ମାନ ସେମାନଙ୍କୁ ଦେଇଛି, ମୋ ପୁଅ ମଧ୍ୟ ସେମିତି ମୋ ଠାରୁ ସେଇ ଶିକ୍ଷା ଗ୍ରହଣ କରିଛି। ୟାଠାରୁ ଆଉ ବଡ଼ କ'ଣ ହେଇପାରେ? ଏଥର ଆପଣ କୁହନ୍ତୁ ମାଷ୍ଟର।
ମୁଁ ଆଉ କ'ଣ କହିବି? ମୁଁ ନିଜକୁ ଲଜ୍ଜିତ ମନେ କରୁଛି। ଆଜି ମୋତେ ମଙ୍ଗୁଳ ପରି ଏତେ ଛୋଟ ପିଲାଠାରୁ ବହୁତ ବଡ଼ ଶିକ୍ଷା ଶିଖିବାକୁ ମିଳିଲା। ମୁଁ ଏ ସମାଜରେ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଆପଣଙ୍କ ମା ବାପା ପ୍ରତି ଅବହେଳା କି ଘୃଣ୍ୟ ଆଚରଣ କରନ୍ତୁ ନାହିଁ, କାହିଁକି ନା ଆପଣ ଯେଉଁଭଳି ସେମାନଙ୍କ ପ୍ରତି ଆଚରଣ କରିବେ, ଆପଣ ପିଲାମାନେ ମଧ୍ୟ ସେମିତି ସେଇ ଶିକ୍ଷା ପାଇବେ, ଆପଣଙ୍କୁ ସେଇ ଆଚରଣ କରିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ମା ବାପାକୁ ସମ୍ମାନ ଦିଅନ୍ତୁ, ଭଲ ଆଚରଣ କରନ୍ତୁ, କେବେ ତାଙ୍କୁ ଘୃଣ୍ୟ ଆଚରଣ କରନ୍ତୁ ନାହିଁ। କାରଣ ଆପଣ ଦିନେ ସେମିତି ବୁଢ଼ା ହେବେ, ସେ ବୃଦ୍ଧା ଅବସ୍ଥାରେ ପହଞ୍ଚିବେ, ଯେତେବେଳେ ଆପଣଙ୍କ ପିଲାମାନେ ଆପଣଙ୍କୁ ସେହିପରି ଆଚରଣ କରିବେ, ସେହିପରି ବ୍ୟବହାର କରିବେ, ଆପଣଙ୍କୁ କେତେ କଷ୍ଟ ନ ଲାଗିବ? ସେତେବେଳେ ଆପଣଙ୍କର ସିନା ଶକ୍ତି ନଥିବ, ହେଲେ ହୃଦୟ ବହୁତ ଆଘାତ ପାଉଥିବ। ଯଦି ଆପଣ ମା ବାପା ପ୍ରତି ଭଲ ଆଚରଣ କରିବେ, ଆପଣ ପିଲାମାନେ ମଧ୍ୟ ଭଲ ଶିକ୍ଷା ପାଇବେ, ଆପଣଙ୍କୁ ସେଇ ଆଚରଣ ପ୍ରୟୋଗ କରିବେ। ମୁଁ ମଙ୍ଗୁଳକୁ ଧନ୍ୟବାଦ ଦେବି ଆଉ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବି ତାଙ୍କର ଏଇ ଯେଉଁ ଭଲ ଉକ୍ତି ପାଇଁ, ଏ ସମାଜ ଭଲ ଶିକ୍ଷା ପାଇଁ ଯେଉଁ ଗୋଟେ ମୋତେ ଦେଇଛନ୍ତି। ମୁଁ ଆଜି ଭଲ ଶିକ୍ଷାଟି ପାଇଲି। ମୋ ବାପା ମାଆଙ୍କ ପ୍ରତି ମଧ୍ୟ ମୁଁ ସେଇ ଆଚରଣ କରିବି।
ମଙ୍ଗୁଳୁ।
ଗୁରୁଜୀ, ମୋତେ କ୍ଷମା କରିଦେବେ। ମୋର ସେଭଳି ଆଚରଣ ପାଇଁ ମୁଁ ବହୁତ ଦୁଃଖିତ।
ମୁଁ ଗର୍ବରେ କହିବି, ମଙ୍ଗୁଳି ଭଳି ପିଲା ଏ ସମାଜ ପାଇଁ ନିତ୍ୟାନ୍ତ ଆବଶ୍ୟକ।